ଆଗରୁ ଆଦିବାସୀ ଭାଇମାନେ ତାଙ୍କ ଦରକାରରେ ତାଙ୍କ ଜମିକୁ ଠିକ୍ ଭାବରେ ଲଗେଇ ପାରୁନଥିଲେ। ଆଦିବାସୀ ପିଲାମାନେ ବହୁତ ପାଠ ପଢ଼ିଲେଣି, ବିଜନେସ୍ କରିବା ପାଇଁ ଯେହେତୁ ଏଇ ସୁବିଧା ନଥିଲା, ଆଦିବାସୀ ଜମି ଲ୍ୟାଣ୍ଡ ମର୍ଗେଜ୍ ହେଇପାରୁନଥିଲା। ତେଣୁ ଆଦିବାସୀ ଏଣ୍ଟରପ୍ରିନର ବାହାରିବେ। ଆଦିବାସୀ ପିଲାମାନେ ଆଗକୁ ପାଠ ପଢ଼ିବା ପାଇଁ ମଧ୍ୟ ଏ ସୁବିଧା ସୁଯୋଗ ପାଉନଥିଲେ କି ଗରିବ ଗୁରୁବା ଲୋକ ମେଡ଼ିକାଲରେ ପଡ଼ିଗଲେ ତାକୁ ମଧ୍ୟ ସେମାନେ କାମରେ ଲଗେଇ ପାରୁନଥିଲେ। ଇଏ ସମସ୍ତ ଜିନିଷକୁ ଆଖି ଆଗରେ ରଖିକରି ଗୋଟେ ନିଷ୍ପତ୍ତି ନିଆହେଇଛି ଏବଂ ଆଦିବାସୀ କିପରି ଲ୍ୟାଣ୍ଡଲେସ୍ ନ ହେବ ସେ ପ୍ରାବଧାନ ମଧ୍ୟ ଅଛି। ସବ୍ କଲେକ୍ଟର ଏବଂ ଜିଲ୍ଲାପାଳ ତାକୁ ଦେଖିକି କରିବେ। ଆଗରୁ ଆଦିବାସୀ ଭାଇମାନେ ତାଙ୍କ ଦରକାରରେ ତାଙ୍କ ଜମିକୁ ଠିକ୍ ଭାବରେ ଲଗେଇ ପାରୁନଥିଲେ। ଆଦିବାସୀ ପିଲାମାନେ ବହୁତ ପାଠ ପଢ଼ିଲେଣି, ବିଜନେସ୍ କରିବା ପାଇଁ ଯେହେତୁ ଏଇ ସୁବିଧା ନଥିଲା, ଆଦିବାସୀ ଜମି ଲ୍ୟାଣ୍ଡ ମର୍ଗେଜ୍ ହେଇପାରୁନଥିଲା। ତେଣୁ ଆଦିବାସୀ ଏଣ୍ଟରପ୍ରିନର ବାହାରିବେ। ଆଦିବାସୀ ପିଲାମାନେ ଆଗକୁ ପାଠ ପଢ଼ିବା ପାଇଁ ମଧ୍ୟ ଏ ସୁବିଧା ସୁଯୋଗ ପାଉନଥିଲେ କି ଗରିବ ଗୁରୁବା ଲୋକ ମେଡ଼ିକାଲରେ ପଡ଼ିଗଲେ ତାକୁ ମଧ୍ୟ ସେମାନେ କାମରେ ଲଗେଇ ପାରୁନଥିଲେ। ଇଏ ସମସ୍ତ ଜିନିଷକୁ ଆଖି ଆଗରେ ରଖିକରି ଗୋଟେ ନିଷ୍ପତ୍ତି ନିଆହେଇଛି ଏବଂ ଆଦିବାସୀ କିପରି ଲ୍ୟାଣ୍ଡଲେସ୍ ନ ହେବ ସେ ପ୍ରାବଧାନ ମଧ୍ୟ ଅଛି। ସବ୍ କଲେକ୍ଟର ଏବଂ ଜିଲ୍ଲାପାଳ ତାକୁ ଦେଖିକି କରିବେ।